ଏଇଟା ଆଜିକା କଥା ନୁହେଁ, ଫ୍ଲାଇଟ୍ ଆକ୍ସିଡେଣ୍ଟ ବହୁତ ଦିନ ହେଲା ହେଇନଥିଲା, ସେଇଟା ଆମେ ଡର ଲାଗୁଥିଲା। ବି ଠିକ୍, ଟିକେ ଡର ତ ରହିବ କି କେତେ ଆମେ ଯେ ପଶୁ ପଶୁ ଫ୍ଲାଇଟ୍ରେ ମେସେଜ୍ ଆସିଲା କି ଇଏ ହେଇଛି।
ମୁଁ ଜଷ୍ଟ ଆକ୍ଚୁଆଲି ଯେତେବେଳେ ଲ୍ୟାଣ୍ଡ କରୁଥିଲି, ତା ପୂର୍ବରୁ ହିଁ ଜଷ୍ଟ ମୁଁ ମାନେ ମୋବାଇଲଟା ଅନ୍ କରିକି ଦେଖିଲି।
अभी तो एयर ट्रैफिक, एयर ट्रैवलर्स तो बढ़ गए हैं ना, और इसके लिए बढ़े कि सिक्योरिटी मिलती है, अच्छी तरह से पहुंच जाते हैं करके तो एयर ट्रैफिक बढ़ा है। वो कभी कभी होता है, वो अहमदाबाद का बोलते हैं ना।
अहमदाबाद का जो हुआ
हाँ, वो कभी ऐसा हो जाता है, बाकी इससे डरने की जरूरत नहीं।
सर, आप कितना बार फ्लाइट में जाए?
रेगुलर जाते हैं।
ଏଇଟା ଆଜିକା କଥା ନୁହେଁ, ଫ୍ଲାଇଟ୍ ଆକ୍ସିଡେଣ୍ଟ ବହୁତ ଦିନ ହେଲା ହେଇନଥିଲା, ସେଇଟା ଆମେ ଡର ଲାଗୁଥିଲା। ବି ଠିକ୍, ଟିକେ ଡର ତ ରହିବ କି କେତେ ଆମେ ଯେ ପଶୁ ପଶୁ ଫ୍ଲାଇଟ୍ରେ ମେସେଜ୍ ଆସିଲା କି ଇଏ ହେଇଛି, ତ ଠିକ୍ ଅଛି, ସେତିକି ଅସୁବିଧା ନାହିଁ। Naturally, if you positive thinking हो गई, मैं पहुंचना है, जैसे आधा घंटा पहले पहुंच गया, कितना खुशी लगेगा। ମୁଁ 6ଟା 6:30 ବେଳେ ପହଞ୍ଚିଥାନ୍ତେ, ମୁଁ ଯାଇକି କଟକରେ ପହଞ୍ଚିବା ପାଇଁ ମୋତେ 7:30 8ଟା ବାଜିଥାନ୍ତା। ଅଧା ଘଣ୍ଟା ପରେ ଫ୍ଲାଇଟ୍ ପହଞ୍ଚିଲା, good, it is good. କାହିଁକିନା ମୁଁ ପୂର୍ବରୁ ପହଞ୍ଚିବି ଘରକୁ, 8ଟା ବେଳେ କହିଛି, ମୁଁ 7ଟା ପୂର୍ବରୁ ପାଖାପାଖି ପହଞ୍ଚିଯିବି, ସେଇଟା ଗୋଟେ ଭଲ ଲାଗେ। ଆଉ କ'ଣ, କିଛି ଡରିବାର ନାହିଁ ଆକ୍ଚୁଆଲି। ଦେଖ, ଯେତେବେଳେ ଲେଖା ହେଇଛି, आदमी पॉजिटिव सोच के निकलना घर से कि।
ମୁଁ ଜଷ୍ଟ ଆକ୍ଚୁଆଲି ଯେତେବେଳେ ଲ୍ୟାଣ୍ଡ କରୁଥିଲି, ତା ପୂର୍ବରୁ ହିଁ ଜଷ୍ଟ ମୁଁ ମାନେ ମୋବାଇଲଟା ଅନ୍ କରିକି ଦେଖିଲି। ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ଯେତେବେଳେ ମାନେ ସେ ତ ତାର ନିଜର ସେଫ୍ଟି ମେଜର୍ ସବୁ ଟ୍ରିଟ୍ କରିକି ହିଁ କରୁଥିବେ, ବଟ୍ ଟେକ୍ନିକାଲ ଏରର୍ସକୁ ତ you can't avoid it, technical errors. But ଫ୍ଲାଇଟ୍ରେ କ'ଣ, ଥରେ ଆକ୍ସିଡେଣ୍ଟ ହେଲା ମାନେ କାଜୁଆଲିଟି ହେବାର ଚାନ୍ସେସ୍ ବହୁତ ଅଧିକ, କାହିଁକିନା ସେଠି ରିକଭରି ହେବାର ସ୍କୋପ୍ କମ୍, ଯେଉଁଟାକି ଟ୍ରେନ୍ ଆଉ ବସ୍ରେ ଅଛି। ତ that is a matter of concern. ସବୁବେଳେ ସେଫ୍ଟି ଫିଲ୍ କରେ, ହଁ, ବଟ୍ କେଉଁଠି ନା କେଉଁଠି ତ ଟିକେ ଭୟ ଥାଏ, ସେ ଭୟଟା ତ ଥାଏ। ଆମେ ଇଭେନ୍ ଦେଖିଲେ, ଆମେ କରମଣ୍ଡଳ ଏକ୍ସପ୍ରେସ୍ ଯେଉଁ ହେଇଥିଲା, ତ ସେଥିପାଇଁ ଟ୍ରେନ୍କୁ ବି ଆମେ 100% ସେଫ୍ କହିପାରିବାନି। କେଉଁଟା ବି 100% ସେଫ୍ ନୁହଁ। ନିଜ ଲକ୍କୁ ନେଇକି ଚାଲିବାକୁ ପଡ଼ିବ, ଆଉ କିଛି ନାହିଁ।
ସେଇଟା ଫ୍ଲାଇଟ୍ର କଣ୍ଡିସନ୍ ଆଉ ତାଙ୍କର ମେଣ୍ଟେନାନ୍ସ ହିସାବରେ ସବୁ ଦେଖାଯାଏ। ସେଫ୍ଟି ତ ଅଛି, କେତେବେଳେ କେତେବେଳେ କ'ଣ ହେବ କହିହେବନି। 75-80% ତ ସେଫ୍ଟି ରହୁଛି। ହଁ, ଖରାପ ତ ଲାଗିଲା, ହେଲେ ବି ଆଉ କିଛି ଉପାୟ ନାହିଁ ଯେ ଏମର୍ଜେନ୍ସିରେ ଫ୍ଲାଇଟ୍ ବହୁତ କାମକୁ ବି ଆସୁଛି। ସମସ୍ତେ ଦାୟୀ ଅଛନ୍ତି। ଯିଏ ଟ୍ରାଭେଲ୍ କରୁଛି ସିଏ ବି ରିସ୍କରେ ଟ୍ରାଭେଲ୍ କରୁଛି, ଆଉ ଯିଏ ମେଣ୍ଟେନାନ୍ସ କରୁଛି ତାର ମେଣ୍ଟେନାନ୍ସ ବି ସବୁ ଦେଖିବାକୁ ପଡ଼ିବ ସବୁ।